ଗଭାରେ ମଲ୍ଲିଫୁଲ ମାଳଟା ନାଇଛି ନେହା। ଦେଖିବାକୁ ଦିବ୍ୟ ସୁନ୍ଦରୀ। କୌଣସି ଅମୃତବେଳାରେ ବୋଧେ ଭଗବାନ ଗଢ଼ିଥିଲେ। ଯିଏ ଦେଖିଲା ତା ଆଖି ଲାଖିଗଲା। ଆରେ, ସଜ ହେଉ ଅବା ନ ହେଉ, ରୂପ ଦାଉ ଦାଉ। ଝିଅବେଳେ ନିଜକୁ ନିଜେ ଗର୍ବ କରୁଥିଲା, ମୋ ସାଙ୍ଗସାଥି ସମସ୍ତଙ୍କ ମଧ୍ୟରେ ମୁଁ ସୁନ୍ଦରୀ। ଏହି ରୂପ ଲାଗି ଭାଇକୁ କେତେଥର ମାଡ଼ ଖାଇବାକୁ ପଡ଼ିଛି। ରାସ୍ତାରେ ଗଲାବେଳେ କିଏ କିଛି କହେ ତ ଭାଇକୁ କହିବ। ସାହି ପଡ଼ିଶା ସମସ୍ତଙ୍କଠାରେ ବିଶୁଖିଆ। ବେଳେବେଳେ ନେହାକୁ ଲାଗେ, ଭଗବାନ କାହିଁକି ଏତେ ସୁନ୍ଦର କଲେ କେଜାଣି। ମନପସନ୍ଦର ସାଥୀଟିଏ ନିଜେ ହିଁ ବାଛିଥିଲା ନେହା। ବାହାଘରର 2 ବର୍ଷ ନ ପୂରୁଣୁ ଛୁଆଟିଏ କୋଳରେ। ପ୍ରଥମେ ପ୍ରଥମେ ତ ସ୍ୱାମୀଙ୍କ ତାଗିଦ କମ୍ ଥିଲା। କିନ୍ତୁ ଏବେ ଦେଖୁଛି ସ୍ୱାମୀ ଅଫିସ ଗଲାପରେ ବାହାରପଟୁ ତାଲା ଦେଇଦିଅନ୍ତି। ବାହାରକୁ ବାହାରିବନି, କୁଆଡ଼େ ଯିବନି, ମୋ ସାଙ୍ଗରେ ଯିବ, ମୋ ସାଙ୍ଗରେ ଆସିବ। ସାଙ୍ଗସାଥି ଏତେଟା ମନା। ଏମିତିରେ ନେହାର ନିଶ୍ୱାସ ବନ୍ଦ ହେଲା ଭଳି ଲାଗେ। ବେଳେବେଳେ ନିଜକୁ ଘୃଣା କରେ। ଆରେ, ଯେବେ ସୁନ୍ଦରୀ ପାଇଁ ଗର୍ବରେ ଫାଟି ପଡ଼ୁଥିଲା, ଆଜି ସେଇ ସୁନ୍ଦରପଣିଆ ତାର ଜୀବନକୁ ଦୁର୍ବିସହ କରିଦେଲାଣି। ନିଜକୁ ନିଜେ ପ୍ରଶ୍ନ କରେ, ଯଦି ଅସୁନ୍ଦରୀ ଲୋକେ ବାହୁନିବେ, ଯଦି ସୁନ୍ଦରୀ ଘର ଲୋକଙ୍କ ତାଗିଦ। କ'ଣ ଯେ କରିବ ମଣିଷ? ଭାବୁ ଭାବୁ କେତେବେଳେ ଦୁଆର ମୁହଁକୁ ଚାଲିଗଲାଣି ନେହା। ଆରେ, ସ୍ୱାମୀ ଆସିବାର ଟାଇମ୍ ହେଲାଣି। କାନିଟାକୁ ମୁଣ୍ଡରେ ପକାଇ ପୁଣି ଘରମୁହାଁ।